ବନ୍ଧୁଗଣ, ଆପଣମାନେ ଦେଖିଥିବେ ଅନେକ ଲୋକମାନଙ୍କ ନଖରେ କିଛି ପରିବର୍ତ୍ତନ ଦେଖାଯାଏ, ଯେମିତିକି ନଖ ଫାଟିବା, ନଖରେ ଧଳା ଗାର ପଡ଼ିଯିବା, ନଖ କଳା, ନୀଳ, ହଳଦିଆ ରଙ୍ଗ ପରି ହୋଇଯିବା। ଆମେମାନେ ଏସବୁକୁ ଦେଖି ହେୟ ଜ୍ଞାନ କରିଦିଅନ୍ତି। ହେଲେ ପୁରାତନ କାଳରେ ଯେବେ ଟେଷ୍ଟର ସୁବିଧା ନଥିଲା, କବିରାଜ ଓ ବୈଦ୍ୟମାନେ ଏହି ନଖ ଦେଖି ରୋଗର ପୂର୍ବାନୁମାନ କରିଦିଅନ୍ତି। ବନ୍ଧୁଗଣ, ରୋଗ ହେବାର ଯଥେଷ୍ଟ ପୂର୍ବରୁ ଆମ ନଖ ଆମକୁ ସଂକେତ ଦେଇଥାଏ। ଯଦି ଆପଣମାନଙ୍କ ନଖରେ କିଛି ପରିବର୍ତ୍ତନ ଦେଖାଯାଉଛି, ତେବେ ଆପଣ ଯଥାଶୀଘ୍ର ଡାକ୍ତରଙ୍କ ସହ ପରାମର୍ଶ କରନ୍ତୁ। ଏହାଦ୍ୱାରା ଆମେ ବହୁତ ମାରାତ୍ମକ ରୋଗରୁ ବଞ୍ଚିପାରିବା। ବନ୍ଧୁଗଣ, ଆମ ନଖ
କେରାଟିନ୍ ନାମକ ପୋଷକ ତତ୍ତ୍ୱ ଦ୍ୱାରା ନିର୍ମିତ।
ଶରୀରରେ କୌଣସି ରୋଗ ସୃଷ୍ଟି ହେଲେ ଏହି କେରାଟିନ୍ ତତ୍ତ୍ୱ ପ୍ରଭାବିତ ହୋଇଥାଏ, ଯାହାଦ୍ୱାରା ନଖରେ ପରିବର୍ତ୍ତନ ଦେଖାଯାଏ। ଆସନ୍ତୁ ଜାଣିବା କେଉଁ କେଉଁ ରୋଗ ପାଇଁ କେଉଁ କେଉଁ ଲକ୍ଷଣ ଦେଖାଯାଏ। ନମ୍ବର 1, ନଖ ଅଳ୍ପ ବଢ଼ିଲେ, ଦୁର୍ବଳ ହୋଇ ଦରଦରା ହେଲେ ଓ ଭାଙ୍ଗି ଯାଉଥିଲେ ଜାଣିବେ ଆପଣଙ୍କ ଶରୀରରେ ବାୟୋଟିନ୍ର ପରିମାଣ ହ୍ରାସ ପାଉଛି, ଯାହାକି ଆପଣଙ୍କ ବାଳ ଝଡ଼ିବାର ପୂର୍ବ ସୂଚନା ଦେଇଥାଏ। ନମ୍ବର 2, ନଖ ଫାଟିଲେ ଓ ନଖରେ ଖାଲ ପରି ହୋଇଗଲେ ଏହା ଆପଣଙ୍କ ଶରୀରରେ ଆଇରନ୍ର ଅଭାବକୁ ସୂଚାଇଥାଏ, ଯାହାକି ଆପଣଙ୍କ ଆଖିର ପାୱାରକୁ ହ୍ରାସ କରିଥାଏ, ଆପଣଙ୍କ ଚଷମାର ନମ୍ବରକୁ ବଢ଼ାଇଥାଏ। ଏହି ସଂକେତ ଦେଖିବା ମାତ୍ରେ ଆପଣଙ୍କୁ ସେଓ, କଦଳୀ ପରି ଆଇରନ୍ ଯୁକ୍ତ ଖାଦ୍ୟ ଅଧିକ ପରିମାଣରେ ଖାଇବାକୁ ପଡ଼ିବ। ନମ୍ବର 3, ନଖରେ ଧଳାଗାର ପରି ଦାଗ ଦେଖାଦେଲେ ଏହା ହୃଦରୋଗର ସଂକେତ ଦେଇଥାଏ। ନମ୍ବର 4, ନଖର ରଙ୍ଗ ନୀଳ ପଡ଼ିଲେ ଓ ନଖର ମୂଳ ଭାଗ ଦବିଗଲା ପରି ହୋଇଗଲେ ଏହା ନିମୋନିଆ, ହୃଦରୋଗ ଓ ଶରୀରରେ ଅକ୍ସିଜେନର ସଞ୍ଚାର ଠିକ୍ ଭାବରେ ହେଉନାହିଁ ବୋଲି ସୂଚାଇଥାଏ। ନମ୍ବର 5, ନଖର ରଙ୍ଗ ଅଧିକ ନାଲି ପଡ଼ିଗଲେ ଏହା ହାଇ ବ୍ଲଡ଼ ପ୍ରେସର ଓ ନଖର ରଙ୍ଗ ଜାମୁକୋଳି ପରି ଦିଶିଲେ
ଏହା ଲୋ ବ୍ଲଡ଼ ପ୍ରେସରର ସୂଚନା ଦେଇଥାଏ।
ନମ୍ବର 6, ନଖ ପତଳା ହୋଇ ସଫ୍ଟ ହୋଇଯିବା, ବଙ୍କା ତେଢ଼ା ହୋଇଯିବା, ଏହା ଶରୀରରେ କ୍ୟାଲସିୟମର ମାତ୍ରା କମିବାର ସଂକେତ ଦେଇଥାଏ, ଯାହାଦ୍ୱାରା ଭବିଷ୍ୟତରେ ଆପଣଙ୍କ ଆଣ୍ଠୁ ଗଣ୍ଠି ଓ କମରରେ ଯନ୍ତ୍ରଣା ହେବା ଭଳି ରୋଗ ଦେଖାଯିବ। ନମ୍ବର 7, ଯଦି ଆପଣଙ୍କ ନଖ ପତଳା ହୋଇ ସଫ୍ଟ ହୋଇଯାଉଛି, ହାତକୁ ଜୋରରେ ମୁଠା କରିପାରୁନାହାନ୍ତି, ତ ଏହି ଲକ୍ଷଣ ମଧ୍ୟ ଆପଣଙ୍କ ଶରୀରରେ ଭିଟାମିନ୍ ଡିର ପରିମାଣ କମିବାର ସୂଚନା ଦେଇଥାଏ। ଯଦି ଆପଣମାନେ ଅଧିକ ସମୟ ଏସି ରୁମ୍ରେ ରହୁଛନ୍ତି, ଆପଣଙ୍କ ଦେହରେ ସୂର୍ଯ୍ୟ କିରଣ ସଠିକ୍ ପରିମାଣରେ ବାଜୁନାହିଁ, ତ ଆପଣ ପ୍ରତିଦିନ ସକାଳେ ନିହାତି 30 ମିନିଟ୍ ସୂର୍ଯ୍ୟ କିରଣରେ ବସନ୍ତୁ, ଯାହାଦ୍ୱାରା ଆପଣଙ୍କୁ କୌଣସି ଔଷଧ ଖାଇବାକୁ ପଡ଼ିବ ନାହିଁ। ନମ୍ବର 8, ଯଦି ଆପଣଙ୍କ ନଖ ଅତି ସହଜରେ ଭାଙ୍ଗି ଯାଉଛି ଓ ଆପଣଙ୍କ ବେକରେ କଳା ଦାଗ ପଡ଼ିଛି, ତାହେଲେ ଆପଣ ତୁରନ୍ତ ସୁଗାରର ପରୀକ୍ଷା କରିନିଅନ୍ତୁ। ଏହା ଡାଇବେଟିକ୍ସ ହେବାର ସୂଚନା ଦେଇଥାଏ। ନମ୍ବର 9, ଯଦି ଆପଣଙ୍କ ନଖର ଅଧା ଅଂଶ କଳା ପଡ଼ୁଛି, ଏହା ଏକ ମାରାତ୍ମକ ରୋଗର ସଂକେତ ଦେଇଥାଏ। ଏହି ଲକ୍ଷଣ ବହୁତ କମ୍ ଲୋକଙ୍କ ମଧ୍ୟରେ ଦେଖାଯାଏ। ଏହା ଚର୍ମ କ୍ୟାନ୍ସର ହେବାର ପୂର୍ବ ସୂଚନା ଦେଇଥାଏ। ଯଦି ଏମିତି ଲକ୍ଷଣ ଦେଖାଯାଏ, ତ ଆପଣ ତୁରନ୍ତ ଡକ୍ଟରଙ୍କ ସହ ପରାମର୍ଶ କରନ୍ତୁ। ନମ୍ବର 10, ଯଦି ଆପଣଙ୍କ ନଖରେ ସିଧା ସିଧା ଗାର ପଡ଼ୁଛି, ତ ଏହା ଚର୍ମ ରୋଗର ଲକ୍ଷଣ ହୋଇଥାଏ। ଏହାଦ୍ୱାରା ଆପଣଙ୍କୁ ଏକ୍ଜିମା ଭଳି ଚର୍ମ ରୋଗ ହୋଇପାରେ। ବନ୍ଧୁଗଣ, ଆମେମାନେ ଏହିପରି ଲକ୍ଷଣ ଅନେକ ସମୟରେ ନିଜର ଓ ପରିବାର ଲୋକଙ୍କ ନଖରେ ତ ଦେଖିଥାଉ, ହେଲେ ଆମେ ଏହାକୁ ବହୁ ଭାବରେ ଅବହେଳା କରିଦେଉ। ଯଦି ଆପଣଙ୍କ ନଖରେ ଏମିତି କିଛି ପରିବର୍ତ୍ତନ ଦେଖାଯାଉଛି, ତ ଆପଣ ନିଜର ଖାଦ୍ୟପେୟକୁ ପରିବର୍ତ୍ତନ କରି ନିଜକୁ ନିରୋଗ ରଖିପାରିବେ। ବନ୍ଧୁଗଣ, ଯଦି ଆମର ଏହି ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥାଏ, ତ ଆପଣ ଏହି ଭିଡ଼ିଓକୁ ଲାଇକ୍ କରି ଆମର ଏହି ଜୀବନଚର୍ଯ୍ୟା ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।